ଆପଣଙ୍କ ଗ୍ରୁପରେ ବି ଛଡ଼ା ହେଇଛି ସେ ବିଷୟରେ, ଆପଣ ଜାଣିକି ଏଇଟା ଲୁଚଉଛନ୍ତି।
ସେ ଚେକିଂରେ ଦେଖାଗଲା 8 ଜଣ ସିକ୍ୟୁରିଟି ଗାର୍ଡ଼ ନାହାନ୍ତି।
ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ଆରଜିଏଚ୍। ଆରଜିଏଚ୍ ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟିଏ ସୁନାମଧନ୍ୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଲି ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଏଠି ବହୁ ପ୍ରକାର ଇରେଗୁଲାର ଆକ୍ଟିଭିଟିସ୍ର ଗନ୍ତାଘର ବୋଲି ବି କୁହାଯାଇପାରେ। 2024ରେ ଯେଉଁ ଅଡ଼ିଟ୍ ହେଇଥିଲା, ଅଡ଼ିଟ୍ରେ ଜଣାପଡ଼ିଥିଲା ପାଖାପାଖି 20 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ପାଣ୍ଠି ହରିଲୁଟ୍ ହୋଇଛି। ଏସବୁ ଆମର ମେନ୍ ପାୱାର ଆଉଟସୋର୍ସିଂ ସଂସ୍ଥା ସାରଳା ସିକ୍ୟୁରିଟି, ପରିତୋଷ ସିକ୍ୟୁରିଟି, L&K, ଏଇ ତିନିଟି ସଂସ୍ଥା ଦ୍ୱାରା ହୋଇଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଦେଖିବାକୁ ଗଲେ ଆଶ୍ଚର୍ଯ୍ୟର କଥା, 2024ରୁ ବର୍ତ୍ତମାନ 2025 ସରିବାକୁ ବସିଲାଣି, ସେଇ ସଂସ୍ଥା ଗୁଡ଼ିକ ମା ଶାରଳା ବି ବର୍ତ୍ତମାନ ଏଠି କାମ କରୁଛି, ତାର ସିକ୍ୟୁରିଟି ଦେଇଛି। ବିଗତ ଗଲା ରବିବାର ଦିନ କିଛି ଦୁଇ ଜଣ ଡକ୍ଟର ତାଙ୍କର ଯେଉଁ କମିଟି କରିକିରି ସରପ୍ରାଇଜ୍ ଚେକିଂରେ ଯାଇଥିଲେ, ସେଇଠି ବି ଜଣାପଡ଼ିଲା ଯେ 44ଟା ଆଟେଣ୍ଡାନ୍ସ ଅଛି, କିନ୍ତୁ ପ୍ରେଜେଣ୍ଟ ଅଛନ୍ତି 37ଟି ସିକ୍ୟୁରିଟି ଗାର୍ଡ଼। ଏଇଠୁ ପୁରା ଜଣାପଡ଼ୁଛି ଏ ସଂସ୍ଥା ପୁରା ଅନୈତିକ କାର୍ଯ୍ୟ, ଠକରେ ଠକାମି କରିକି ଗଭର୍ଣ୍ଣମେଣ୍ଟର ସମ୍ପତ୍ତି ହରିଲୁଟ୍ କରୁଛି। ଆରଜିଏଚ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ସିଧା ମୁହଁ କିଛି କହିବାକୁ ମନା କରିଥିଲେ। ଆମେ ଜବରଦସ୍ତି ତାଙ୍କ ସାଙ୍ଗେ ଡିସ୍କସନ୍ କରି କଥା ହେଲାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ ଯୋଉ ସିକ୍ୟୁରିଟି ଗାର୍ଡ ଉପରେ ଯୋଉ ଇଏ ଚାଲିଛି, ଯୋଉ
କଣ
ଇସ୍ୟୁ ଚାଲିଛି, କମ ବେଶୀ ଲୋକ ଦେଖାଉଛନ୍ତି, କମ ଲୋକ ରହୁଛନ୍ତି ଆପଣଙ୍କର।
44 ଜଣ
ସେମିତି ନାହିଁ, ସେମିତି ନାହିଁ, ସେମିତି।
ସାର୍, ଦି ଜଣ ଡକ୍ଟର ଯାଞ୍ଚ କରିଥିଲେ ଗତ ରବିବାରର କେସ୍। ଦି ଜଣ ଡକ୍ଟର ଯାଞ୍ଚ କରିଥିଲେ, 37, 44 ଜଣଙ୍କ ଜାଗାରେ 37 ଜଣ ଆସିକି ପ୍ରେଜେଣ୍ଟ ଅଛନ୍ତି, ଆଉ 7
44ଟା ପ୍ରେଜେଣ୍ଟ ପଡ଼ିଛି।
ସିକ୍ୟୁରିଟି ମାନେ ଆସି ସବୁଦିନ ଆଟେଣ୍ଡାନ୍ସ ଦଉଛନ୍ତି। ଯୋଉଦିନ ଯିଏ ସେମାନେ ଡେଲି ୱେଜ୍ ବେସିସରେ ପେମେଣ୍ଟ ପାଉଛନ୍ତି, ଆଉ ଯୋଉଦିନ ଯିଏ ଆବସେଣ୍ଟ ରହିବ ତାର ପଇସା
ନାଇଁ, ପ୍ରେଜେଣ୍ଟ 44ର ପଡ଼ିଥିଲା। ସେ ସିନା ସେ ଆପଣଙ୍କ ଡକ୍ଟର
ସେ ରିପୋର୍ଟ ମୁଁ କିଛି ପାଇନି ଏପର୍ଯ୍ୟନ୍ତ।
ସାର୍, ଆଉ
ଆମର କମିଟି ଅଛନ୍ତି, ସବ୍ କମିଟି ଅଛନ୍ତି, ସେମାନେ ଦେଖୁଛନ୍ତି।
ସାର୍, ସିକ୍ୟୁରିଟି ଗାର୍ଡ ଆସିକି ପ୍ରେଜେଣ୍ଟ ପକେଇକି ବାହାରେ ଡ୍ୟୁଟି କରୁଛନ୍ତି, ସେ ଅଭିଯୋଗ ବି ଆମ ପାଖରେ ଅଛି।
ସେ ରିପୋର୍ଟ ଆମ ପାଖକୁ ଆସେନି।
ଯୋଉ ଆପଣଙ୍କ ଗ୍ରୁପରେ ବି ଛଡ଼ା ହେଇଛି ସେ ବିଷୟରେ, ଆପଣ ଜାଣିକି ଏଇଟା ଲୁଚଉଛନ୍ତି।
ଆମର ଯୋଉ ସବ୍ କମିଟି ଅଛନ୍ତି, ସବ୍ କମିଟି ସେମିତି କୌଣସି ରିପୋର୍ଟ ଦେଇନାହାନ୍ତି।
Sub committee
କଣ କାର୍ଯ୍ୟାନୁଷ୍ଠାନ ନେବେ?
ଯଦି ରିପୋର୍ଟ ଆସିଲା, ଆମେ କାର୍ଯ୍ୟାନୁଷ୍ଠାନ।
ସବ୍ କମିଟିରେ କିଏ କିଏ ଅଛନ୍ତି ସାର୍?
ଡକ୍ଟର ଅମିତ, ଡକ୍ଟର ସ୍ମାରକ।
ତାଙ୍କ କାନକୁ ଏପର୍ଯ୍ୟନ୍ତ ଖବର ଯାଇନି ଆପଣଙ୍କ ହିସାବରେ?
ରିପୋର୍ଟ ଆସିଲେ ଆମେ ଆକ୍ସନ ନେବୁ।
ସେ ସାରଳା ସିକ୍ୟୁରିଟି ଏଜେନ୍ସି ନାଁରେ ଅନେକ ଗୁଡ଼ିଏ
ଅଭିଯୋଗ ଅଛି।
ଦିନରେ ଅଭିଯୋଗ ରହିଛି।
ଯଥା?
ଯଥା ଏମିତି।
ଆପଣଙ୍କର ଏଇ ଯୋଉ ସିଷ୍ଟମଟା ଚାଲିଛି କୋଭିଡ ବେଳୁ, ସେଇଟା ଆପଣଙ୍କର ଅଡିଟ
ବର୍ଷ ବର୍ଷ ଧରି।
ଅଭିଯୋଗ ଆସିଲେ ଆମେ ଆକ୍ସନ ନେବୁ।
ଆପଣ ଅଡିଟ ବି ଧରିଛି ଚାରିଟା ଇଣ୍ଟରିୟମ, ଆପଣଙ୍କ ଅଡିଟ ଅର୍ଡର ବି ଅଛି।
ତା ଉପରେ ବି ଆକ୍ସନ ଚାଲିଛି।
କେତେ ବର୍ଷ ଆଉ ଚାଲିବ?
ରିପ୍ଲାଏ ଦିଆହଉଛି, ଅଡିଟ୍ କମ୍ପ୍ଲାଏ କରା ଚାଲିଛି, ସେଟା ପ୍ରୋସେସ is going on.
ଯଦି ଗୋଟେ ଲୋକ ଆପଣ ଜାଣିଲେ ଯେ ସେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଇସାକୁ ବାଟ ମାରଣା କରୁଛି, ଦୁରୁପଯୋଗ କରିକି ପଇସା ନଉଛି, ତାପରେ ସେ ତଥାପି 4 ବର୍ଷ ହେଲାଣି ସେ କେମିତି ସେ ସେଇ କାମ କରୁଛି?
ନୂଆ ଟେଣ୍ଡର ଫାଇନାଲାଇଜ ହେବା ଉପରେ।
ସେ ତ ଆମେ ଶୁଣୁଛୁ 3 ବର୍ଷ ହେଲାଣି ନୂଆ ଟେଣ୍ଡର ହଉଛି, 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 ବନ୍ଦ ହେଇଯାଉଛି, ହଉଛି, ବନ୍ଦ ହେଇଯାଉଛି।
ଗତ 2 ଦିନ ତଳେ ସାରଳା ସିକ୍ୟୁରିଟି ସର୍ଭିସ, ଯିଏକି ଏଠି ପାଖାପାଖି ସିକ୍ୟୁରିଟି ଗାର୍ଡ଼ 109 ଜଣ ଯୋଗେଇଛି ବୋଲି କୁହାହେଉଛି, ଗୋଟେ ସିଫ୍ଟରେ ତାର 48 ଜଣ ସିକ୍ୟୁରିଟି ଗାର୍ଡ଼ ଆସନ୍ତି। ସେଦିନ ଗୋଟେ ସରପ୍ରାଇଜ୍ ଚେକିଂ କଲେ। ଡକ୍ଟରମାନଙ୍କର ଯେଉଁ ସବ୍ କମିଟି ଅଛି, ସେମାନେ ଗୋଟେ ସରପ୍ରାଇଜ୍ ଚେକିଂ କଲେ ଏବଂ ସେ ଚେକିଂରେ ଦେଖାଗଲା 8 ଜଣ ସିକ୍ୟୁରିଟି ଗାର୍ଡ଼ ନାହାନ୍ତି। ସେମାନେ ଏଠି ଆଟେଣ୍ଡାନ୍ସ ଦେଇଛନ୍ତି, ଆଟେଣ୍ଡାନ୍ସ ଦେଇକି ବାହାରେ ଯାଇ କାମ କରୁଛନ୍ତି। ଏ କଥା କେମିତି ସମ୍ଭବ ହେଉଛି? ଏ ବାବଦରେ ଆମ ପାଖରେ ମଧ୍ୟ ସୂଚନା ଥିଲା। ମୁଁ ଆଜିକି ପ୍ରାୟ ମାସେ ଦେଢ଼ ମାସ ତଳେ ମୁଁ ଏଠିକାର ମ୍ୟାନେଜରଙ୍କୁ କହିଥିଲି, ହସ୍ପିଟାଲ ମ୍ୟାନେଜରଙ୍କୁ, ଯେ ଏ ପ୍ରକାର ଜିନିଷ ହେଉଛି, ଆପଣମାନେ ଦେଖନ୍ତୁ, ଆଟେଣ୍ଡାନ୍ସ ଦେଉଛନ୍ତି, ବାହାରେ ଯାଇ କାମ କରୁଛନ୍ତି। ସେ ତାକୁ ନଜରଅନ୍ଦାଜ କରିଥିଲେ। କିନ୍ତୁ ବିଳମ୍ବ ହେଲେ ମଧ୍ୟ ଏମାନେ 2 ଦିନ ତଳେ ଯେଉଁ ସରପ୍ରାଇଜ୍ ଚେକିଂ କଲେ, ସେଥିରେ 8 ଜଣକୁ ଧରିଛନ୍ତି। ଏବଂ ଆପଣ ଚିନ୍ତା କରନ୍ତୁ, ଏଇଟା ହେଉଛି ରେଗୁଲାର ପ୍ରାକ୍ଟିସ୍, ମାସ ମାସ, ବର୍ଷ ବର୍ଷ ଧରି ଏମାନେ କରିଆସୁଛନ୍ତି। ତେଣୁ ଏ ବାବଦରେ କୋଟି କୋଟି ଟଙ୍କା ଏମାନେ ରାଉରକେଲା ସରକାରୀ ଡାକ୍ତରଖାନାକୁ ଚୂନା ଲଗାଇଛନ୍ତି। ତେଣୁ ଆପଣ ଯେଉଁ କଥା କହୁଛନ୍ତି, ଏମାନେ ବ୍ଲାକଲିଷ୍ଟେଡ଼ ଏ ପର୍ଯ୍ୟନ୍ତ ସରକାର ତାଙ୍କୁ କରିନାହାନ୍ତି କି ହସ୍ପିଟାଲ କର୍ତ୍ତୃପକ୍ଷ କରିନାହାନ୍ତି। ଯଦିଓ ଏମାନେ ବ୍ଲାକଲିଷ୍ଟେଡ଼ ହେବା ପାଇଁ ଫିଟ୍, ବ୍ଲାକଲିଷ୍ଟେଡ଼ କ'ଣ କରିବେ, ତାଙ୍କୁ ରଖିକି ବେଆଇନ ଭାବରେ କାମ ଦିଆଯାଉଛି। ତେଣୁ ୟାଠୁ ଭଳି ବିଡ଼ମ୍ବନାର ବିଷୟ ଆଉ କ'ଣ ଥାଇପାରେ? ତେଣୁ ବର୍ତ୍ତମାନ ଭିଜିଲାନ୍ସ କର୍ତ୍ତୃପକ୍ଷ ଏ ଦୁର୍ନୀତିକୁ ତଦନ୍ତ କରିବା ପାଇଁ ଗ୍ରହଣ କରିଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ ଭିଜିଲାନ୍ସର ତଦନ୍ତ ତ୍ୱରାନ୍ୱିତ ହେବ ଏବଂ ଏମାନଙ୍କ ଠାରୁ ଏ ପଇସା ତୁରନ୍ତ ଆଦାୟ ହେବ। ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଭିଜିଲାନ୍ସ ଗ୍ରହଣ କରିବ।
ଯେହେତୁ ଅଡିଟ୍ ଚାଲିଛି, ସେଇ ସାରଳା ସିକ୍ୟୁରିଟି ଏଜେନ୍ସି କଣ୍ଟିନ୍ୟୁ କରୁଛି, ତ ଆପଣଙ୍କର ବି ଯାଞ୍ଚ କରିବାର ଆବଶ୍ୟକତା ରହିଛି।
କୋଉ ଜିନିଷ?
ଏଇ ଯୋଉ ପିଲା, କେତେ ପିଲା ଆସିଲେ, କେତେ ସାର୍, ଗୋଟିଏ ରିପୋର୍ଟ ବି ଏବେ ପର୍ଯ୍ୟନ୍ତ ଏତେ ଦିନ ହେଲାଣି, ଏତେ ଦିନ ହେଲାଣି ଯାଞ୍ଚ କରୁଛନ୍ତି, ରିପୋର୍ଟ ଗୋଟେ ବି ଆସିନି ସାର୍?
ଯାଞ୍ଚ କରୁଛୁ ଆମେ। Everyday କରୁଛନ୍ତି। ନା।
କେତେ ଦିନ ଲାଗିବ ତଥାପି ଯାଞ୍ଚଟା ଆପଣଙ୍କର?
ଯାଞ୍ଚର ରିପୋର୍ଟ ଆସିବା ପାଇଁ କେତେ ଦିନ ଲାଗିବ?
କୋଉ ଯାଞ୍ଚ?
ଯୋଉ ଯାଞ୍ଚ କରୁଛନ୍ତି କହୁଛନ୍ତି।
କମିଟି ଯୋଉ ଦେଖୁଛି, ଯଦି କମିଟି କିଛି ପଏଣ୍ଟ ଉଠେଇବ, ଆମେ ସେ ଭିତରେ ଆକ୍ସନ ନେବୁ।
ନାଇଁ, ଅଡିଟ୍ ରିପୋର୍ଟରେ ଯୋଉଟା ଧରା ହେଇଛି ତା ଉପରେ କ'ଣ ଆକ୍ସନ ନେଲେ?
ଦିଆହେଇଛି, ଅଡିଟ୍ ରିପୋର୍ଟ ଦିଆହେଇଛି।
ନାଇଁ, ଆକ୍ସନ କ'ଣ ନେଉଛନ୍ତି?
ଫାଇନାଲ ରିପୋର୍ଟ ଆସିଲା ପରେ ଆକ୍ସନ ନିଆଯିବ।
କେବେ ସୁଦ୍ଧା ଆସିବାର ଏକ୍ସପେକ୍ଟେସନ?
କହିବି।
ନା, ଦେଖନ୍ତୁ, ଏଠି ଯେଉଁ ଆଉଟସୋର୍ସିଂ ସଂସ୍ଥାମାନେ ଏଠି କାମ କରୁଛନ୍ତି ଗତ କିଛି ବର୍ଷ ଧରି, ଯେମିତିକି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଯୋଗାଉଛନ୍ତି, ଆଟେଣ୍ଡାଣ୍ଟସ୍ ଯୋଗାଉଛନ୍ତି, ହାଉସ୍ କିପିଂ ଷ୍ଟାଫ୍ସ ଯୋଗାଉଛନ୍ତି, ଏଇ ଯେଉଁ ଦୁଇ ତିନୋଟି ସଂସ୍ଥା ଏଠି କାମ କରୁଛନ୍ତି, ଏମାନେ ବ୍ୟାପକ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏବଂ ଏ କଥା ଆମେ କହୁନାହୁଁ, ଖୋଦ୍ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଅଡ଼ିଟ୍ କହୁଛି। ଯେତେବେଳେ ଅଭିଯୋଗ ହେଲା, ଅଡ଼ିଟ୍ ଟିମ୍ ଆସିଲେ, ମାସାଧିକ କାଳ ଏଠିକି ରହି ସେମାନେ ତନ୍ନ ତନ୍ନ କରି ସବୁ କଥାର ଅଡ଼ିଟ୍ କଲେ ଏବଂ ଅଡ଼ିଟ୍ କରି ରିପୋର୍ଟ ଦେଇଛନ୍ତି ଯେ ଏଇ ଯେଉଁ ତିନୋଟି ସଂସ୍ଥା, ସାରଳା ସିକ୍ୟୁରିଟି ସର୍ଭିସ୍, ପରିତୋଷ ସର୍ଭିସ୍ ଏବଂ L&K service, ଏମାନେ ପାଖାପାଖି 16 କୋଟି ଟଙ୍କା ମିଛ ବିଲ୍ ଦେଇ ଲୁଟ୍ କରିଛନ୍ତି। ମିଛ ବିଲ୍ ଅର୍ଥ ଯେତିକି ଲୋକ ଏମାନେ ନିଯୁକ୍ତି ଦେବା କଥା କାଗଜପତ୍ରରେ, ସେତିକି ଲୋକ ନିଯୁକ୍ତି ବାସ୍ତବିକ କରିନାହାନ୍ତି, କମ୍ ଲୋକ ଦେଇଛନ୍ତି, ଏଗ୍ରିମେଣ୍ଟ ଅନୁଯାୟୀ ଅଧିକ ଲୋକଙ୍କର ପଇସା ଉଠେଇଛନ୍ତି। ଏବଂ ଏଠି ଏଇଟା ଗୋଟେ ରୀତିମତ ଏଠି ଚାଲି ଆସିଛି, ଯାହାକୁ ଅଡ଼ିଟ୍ ବିଳମ୍ବ ହେଲେ ମଧ୍ୟ ଧରିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଅଡ଼ିଟ୍ ଧରିବାର ପ୍ରାୟ ବର୍ଷେ ହେଇଗଲା। ଗୋଟେ ବର୍ଷ ତଳେ ଅଡ଼ିଟ୍ ରିପୋର୍ଟ ଦେଇଥିଲା, ରିକଭରି ପାଇଁ ସୁପାରିଶ କରିଥିଲା ସେମାନଙ୍କ ଠାରୁ ଏଇ ଯେଉଁ ଲୁଟ୍ ଅର୍ଥ। ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର, ଯିଏ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତାର କଥା କହୁଛନ୍ତି, ସେ ସରକାର ସେ ଅଡ଼ିଟ୍ ରିପୋର୍ଟ ଉପରେ ବସି ପଡ଼ିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ପରନ୍ତୁ ଏଠି କ'ଣ ହେଉଛି ନା, ସେଇ ତିନୋଟି ସଂସ୍ଥା ଆଜି ମଧ୍ୟ ଏଠାରେ କାର୍ଯ୍ୟରତ ଅଛନ୍ତି ବେଆଇନ ଭାବେ। ଅର୍ଥାତ୍ ସେମାନଙ୍କର ଟେଣ୍ଡର ଅବଧି କେବେଠୁ ସରିଛି, ତାଙ୍କ ଟେଣ୍ଡରର ନବୀକରଣ ହେଇନି, କିନ୍ତୁ ସେଇମାନଙ୍କୁ କାମ ଦିଆଚାଲିଛି। ପୁନଃ ଟେଣ୍ଡର ହେଇନି, ତିନିଥର ଟେଣ୍ଡର ହେଲାଣି, ଟେଣ୍ଡର ବାତିଲ ହେଉଛି। ଶେଷ ଥର ପାଇଁ ଯେଉଁ ଟେଣ୍ଡର ହେଇଛି, ଏବେ ସେ ଟେଣ୍ଡର ଫାଇଲ୍ ଜିଲ୍ଲାପାଳଙ୍କ ପାଖରେ ପଡ଼ିକି ରହିଛି।